ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ମୁଁ ଆସିଛି, ଦେଖନ୍ତୁ, ଆମ ବାରିଆଡ଼େ ଆସିଛି ବୁଲିବା ପାଇଁ। ସକାଳୁ ସକାଳୁ ମାନେ କ'ଣ ଖରା, ଇସ୍, ମାନେ ମସ୍ତ ଲାଗୁଛି। ଆମ ବିଲ ମାନେ ବାରିକି ଲାଗିଛି। ଦେଖନ୍ତୁ, ଆମର ଫୁଲ କେତେ ଫୁଟିଛି। ଏ ତ ଦେଶୀ ଫୁଲ, ସମସ୍ତଙ୍କ ଘର ବାରି ଚାରିଆଡ଼େ ଫୁଟିଥିବ। ଆମର ବି ଫୁଟିଛି। ଆମେ 2 ଦିନ ହେଲା ଖାଇନଥିଲୁ ନା, କାଲି ଓଷା ଥିଲା, ଖାଇନଥିଲୁ। ସବୁ ଖାଇ ବସିଲୁଣୁ। ଆମର କ'ଣ ଭାତ ଡାଲି ରନ୍ଧା ହେଇଛି, ଆମେ ସବୁ ପଖାଳ ଖାଇବୁ।
ବଡ଼ି ପକେଇ। ଆଉ ତୁ ଦେଖ, କାଲି ସ୍କୁଲ ଖୋଲିବ, ତୁ ତ ଯାଇପାରିବୁନି ସ୍କୁଲ।
ଖାଇବେନି? ଖାଇସାରିଲେ? ସେ ଆଗେ ଖାଇଦେଇଛନ୍ତି ଆଉ।
ତମକୁ ଡାକିଲି, ଡାକି କେତେ ଡାକିଲି, ମୁଁ ଡାକିନି ତମକୁ।
କଇଁ ତୁ ଖାଇବୁନୁ? ଇଏ ବି ଖାଇସାରିଲାଣି। ଆମେ ମାନେ ପଛରେ ଥିଲେ, ମୁର୍ଜ ପକାଉଥିଲା, ସଇଲା ପରେ ସବୁ ଆଇଲୁ, ଖାଇବୁ ଆଉ।
क्या खाती हो? क्या खाती हो?
ଏ ଚଟଣି, ଶାଗ ଭଜା, ଭାତ।
ମୁଁ କୋଉଠି ବସିବି?
ଏଇ ନେଇଗଲେ ଚଟଣି ହେଲା, ସେ ତାଙ୍କୁ ବସିକି ଖାଇବେ। ଆଇଲେ ଭାତ ନବ।
ଓ ଲୋକ ବନା ହଉଛି, ଏତେ ଲୋକ ଖାଉଛନ୍ତି ବୋଲି। ବାପା, ସେ ରାଜାକୁ ଦେଖା, ରାଜା ସବୁ ଘଣ୍ଟାଟା।
କାଳିଆ ନାହିଁ, ବୋତଲ କ୍ଷୀର ଢାଳିଦେଲା। କାଳିଆ ଖାଇ।
ଏଇନା ଖୋଲା କରିଥିଲ? ଲୁଣ କଣ ଦେଲେ? ଲୁଣ ଦିଅ ମତେ।
ଦେହ ବୁଲେଇ ଦେ ଭଲ। ଆମେ ଖାଇନଥିଲୁ, କାଲି ଓଷା କରିଥିଲୁ, ସେଥିପାଇଁ ସବୁ ଉଠି କାମ ସାରି କିନ୍ତୁ ପଖାଳ ପାଟି ଖାଇଦେଲୁ। ଦେଖ, କାକା ଧର୍ମ କରିକି ଆଇଲେ, ଲାଷ୍ଟ ଏବେ ଭିକ ମାଗିବାକୁ ଯାଉଛ।
ଗରମ କରି
କାକା, ତମେ ମାନେ ଭିକ ମାଗିବାକୁ ବି ବାଇକରେ ଯିବ? ବାପା ଲୋ, ଯାଅ, ଲୋକ କହିବେ ଯାଅ, ପୁରା ଭିକାରୀ ମାନିବାକୁ ପଡ଼ିବ, ଷ୍ଟାଣ୍ଡାର୍ଡ ବାଲା ଭିକାରୀ ନା। ହଁ, ସେ ଆଉ ତମେ ଆମର ବାଇକ୍ ଫାଇକ୍ ନେଇକି ଯାଅ, ମୁଁ ଟିକେ ଯିବି ତମ ସାଙ୍ଗରେ। ମୁଁ ବ୍ୟାଗ ଧରିବି, ତମେ ମାଗିବ, ତମେ ମାଗିବ, ମୁଁ ତ ବ୍ୟାଗ ଧରିବି ଆଉ।
ଆଜ୍ଞା, ଦିଅ ଦିଅ, ଭିକ ଦିଅ।
ହଁ।
ପିଠା ଦିଅ।
ହଁ, ତମକୁ କହିବି ଆମେ ବାପା ଛୁଆ ଆଇଛୁ, ତମେ ମୁଁ ଧରିବି ବ୍ୟାଗ, ତମେ ଆଣିବ ଆଉ ନା।
ଦୁଃଖ କଥା କହି ଛୁଆକୁ ପୋଷିବ ଆଉ ନା।
ହଁ, ଧରିବି, ତମେ କହିବ ଦିଅ ଦିଅ ଦିଅ, ହଁ ଭିକ।
ଆଜି ବା କେତେ କେଳା କଲୁଣି।
ଆସିବେ ଆଉ। ଇଏ ଗୋଟେ ପିଲା ଗାଧେଇନି ଏପର୍ଯ୍ୟନ୍ତ, ଦେଖ, କହୁଛି ବେକାରିଆ ପିଲାଟା। ଦେଖ ଦେଖ, ଇଏ ଗାଧେଇନି। ତାଙ୍କର କିଏ ମରି ଯାଇଛନ୍ତି, ସେ ଆଇଛି ବୁଲିବାକୁ, ସେଥିପାଇଁ ତାଙ୍କର କରିବେନି, ଗାଧେଇବେନି, ପୂଜା କରିବେନି ଆଉ ସେଥିପାଇଁ ସେ ଗାଧେଇନି। ଦାନ୍ତ ତ ଘଷୁଛି ଏତେବେଳେ।
ଖାଇବାକୁ ଡାକୁଛୁ, ଏମିତି କୁମ୍ଭକର୍ଣ୍ଣ।
ମିଛରେ ମୁଁ ତାକୁ ଡାକିଲି, ସେ ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲା, ତା ପେଟ ପାଖରେ ତା ମୁହଁ ଲୁଚି ଯାଇଥିଲା। ମୁଁ ତା ଗୋଡକୁ ହଲଉଛି, ତା ମୁହଁ ଭାବୁଛି ତା ମୁହଁ କାଇଁ।
କହିଛି କି ଆମ ଘରେ ସାଙ୍ଗ ବସି ଖାଇବା, ଖାଲି ଥରୁଏ ଖାଇବୁ ଆ କହିବି।
ଏଇ ଥରିଏ ପଚା, ତମ ଦୁଆର ମୁହଁରୁ ଡାକି ଡାକି ଯାଇଛି।
ମୁଁ ସେଇଠୁ ଉଠିକି ସାଙ୍ଗେ ସାଙ୍ଗେ ଆଇଛି ତା ପଛେ।
ଇଏ ମିଛ କହୁଛି। ମୁଁ
ଆଇଲା ବେଳକୁ ଭଜା ବଇଛି, ମୁଁ ବଇଛି, ଶିଲା ଆସିବ ଏଠି ଖାଇବି। ଦେଖିଲା ସେ ଖାଇବି ମତେ ମାମିନା ଆସି କହିଲି, ଶିଲା ଯାଇଥିଲେ, ତୁ ଆସିଲୁନୁ।
ଏଇ।
ମୁଁ କହିଲି କୁଆଡେ ନା ଖାଇବାକୁ ଆମେ ଇଆଡେ ଖାଉଥିଲୁ।
ଏ ମିତା ସାକ୍ଷୀ ଅଛି, ମିତା ପଚାରେ, ସେ ମସଲା ବାଟୁଥିଲା, ମିତା ସାକ୍ଷୀ ଅଛି। ଡାକି ଡୁକି ଗଲେ ଖାଇଲୁନି। ମିତା ସାକ୍ଷୀ ଅଛି। କୁମ୍ଭକର୍ଣ୍ଣ ଭଳିଆ ଶୋଉଛି, ତା ପେଟ ଆଗରେ ତା ମୁହଁ ଲୁଚି ଯାଉଛି ଲୋ। ତା ପେଟ କୋଉଟା, ତା ଗୋଡ଼ କୋଉଟା, ତା ମୁହଁ କୋଉଟା, କିଛି ତମେ ଜାଣିପାରିବ, ଖାଲି ତା ପେଟ।
ମୋ ମୁହଁ ନୁଚିଲା ବି ମୁଁ ସାଙ୍ଗେ ସାଙ୍ଗେ ଆଇଛି।
ହଁ।
ପଚାରେ, ମିତା ସାକ୍ଷୀ ଅଛି।
ଏଇ ସେ କେମିତି ଶୋଇଥିଲା କହିବି ନା, କୁମ୍ଭ ଗୋଡ଼ ଦିଟା କୁମ୍ଭକର୍ଣ୍ଣ ଯେମିତି ଶୁଏ, ହାତ ଦିଟା ମେଲେଇ ଦେଇଛି, ଖଟ ଉପରେ ଏକା, କେହି ନାହାନ୍ତି, ଗୋଡ଼ ମେଲେଇ ଦେଇଛି। ମୁଁ ତା ଗୋଡ଼କୁ ହଲଉଛି, ତା ମୁହଁ ଭାବି ଦେଖିଲା ତା ମୁହଁ ସେପଟରେ, ତା ପେଟ ପାଖରେ ତା ମୁହଁ ଲୁଚି ଯାଉଛି। ହଁ।
ମତେ ଡାକିଲୁ, ମୁଁ ସାଙ୍ଗେ ସାଙ୍ଗେ ଆଇଛି।
ଡାକିଲି, ଖାଇଲାନି, ମନା କଲା। ଦି ଜଣ ଯାକ ଖାଇଲାନି। ମୋତେ ଭୋକ କଲାଣି, ମୁଁ ଖାଇନି ସକାଳୁ କିଛି, ଖାଇଦେଲି।
ତୁ ମତେ କହିଛୁ କି ଆମ ଘର ଆଡେ ଆମେ ଖାଉଛୁ ବୋଲିକି?
ଏଇ ମୁଁ ତତେ କହିଲି ଆଉ ତୁ କଣ ପଖାଳ ଖାଇଛୁ ବୋଲି ଆଉ ଖାଇବୁନୁ? ତ ଏକଥା ବି ପଚାରିକି ଆଇଲି। ତାକେ ଶୁଣି ଶୋଇଛୁ ତ କୁମ୍ଭକର୍ଣ୍ଣ ଭଳିଆ, ଶୁଣିନୁ।
ପଖାଳ ଖାଇକି ତତଲା ଖାଇ କହିକି ତ ପଛେ ପଛେ ଆଇଲି ମୁଁ ଗୋଟେ।
ହଁ, ବଇଥିଲୁ କାଇଁ? ତତେ ମିତା କହିଲାନି ଯେ ତାଙ୍କ ଘରେ, ମୁଁ ଆମ ଘରେ ଡାକିଥିଲି, ମିତାକୁ ପଚାରିନି, ଆମ ଘରକୁ ଆସ ଖାଇବ କହିଥିଲି।
ନିଜରେ ଶୋଇଛି, ତୁ କଣ କହିଲୁ ସେ ଶୁଣି।
ହଁ, ଦେଖିଲ, କିଛି ଶୁଣିନି, ଏଇଖିଣା ଦୋଷ ଦଉଛି ମୋର। ଦେଖ, ତୋ ବୋଉ ବି କହିଲା ଲାଷ୍ଟକୁ। ଦେଖେ, ସାନ ବୋଉ ଯାହା କହିବ ସତ କଥା କହିବ। ସାନ ବୋଉ ଯାହା କହିବ ସତ କଥା କହିବ, ସାକ୍ଷୀ ଅଛି ମିତା ନା ମୁସୁ?
ସାଙ୍ଗେ ଆଇଛି ହେଲା।
ତୋ ମାମା କେମିତି ଶୁଏ ଟିକେ ଆକ୍ଟିଂ କରିଦେଲୁ। କର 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 କର। ହଁ, କେମିତି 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 ତୋ ମାମା କେମିତି ଶୁଏ ଟିକେ କହିଦେବା। ତ ଶୋଇକି କହିବୁ ନା ଭାତଟା ଥୋଇକି?
ଆଜ୍ଞା, ଶୋଇଲେ ବି ମୋ ଚେତା ଥିଲା ହେଲା।
ହୁଁ, ମିଛ, ସବୁ ମିଛ। ଏ କେମିତି ତ ହେ ଗୋଡ଼ ମେଲା, ଗୋଡ଼ ମେଲା, ତୋ ମାମା କେମିତି ଶୁଏ?
ଏଇ ମୋ ବୋଉ ନୁହଁ।
ହଁ, ଏଇ ଦେଖ, ତା ପୁଅ ବି ପ୍ରମାଣ ଦଉଛି ତା ମାମା ଏମିତି ଶୁଏ। ମାନେ ମୁଁ କଣ ମିଛ କେମିତି? ହଁ, ଏଇ ଦେଖ, ତା ଦି ପୁଅ ଯାକ ପ୍ରମାଣ ଦଉଛନ୍ତି, ମୋର କଣ ଦୋଷ କହିଲେ? ତା ଦି ପୁଅ ଯାକ ପ୍ରମାଣ ଦଉଛନ୍ତି ତା ମାମା ଏମିତି ଶୁଏ।
ତୁ ମତେ ଯଦି କହିଥାନ୍ତୁ ଆ ରୀତା ବାବା ଆମ ଘର ଆଡେ ଖାଇବା, ମୁଁ
ତତେ ତ ଖାଇବାକୁ ଡାକିଲି, ଆମ ଘର ନା ତମ ଘର କହିଥାନ୍ତି।
ମୁଁ ଦେଖିଲି ଭଜା ବଇଛି, ଡାଲମା ଭାତ ହେଇସାରିଲୁ, ଭଜା ବଇଛି, ଭଜା ହେଇସାରିଲେ ଖାଇବୁ, ମୁଁ ଅପେକ୍ଷା କରି ବଇଛି।
ତାକୁ ପଚାରିଲୁନୁ?
ଅନେଇଲା ବେଳୁ ମାମିନା ମତେ ଆସିକି କହୁଛି ଖାଇଲୁନି, ଖାଇବାକୁ ଗଲୁନୁ, କୁମ୍ଭକର୍ଣ୍ଣ ଶୋଇଥିଲୁ। ମୁଁ କୋଉଠି ନା ଆମ ଘରେ ଯୋଉ ବଡ ବାହାଡି ଶିଲାବା ଡାକିକି ଗଲା। ମୁଁ କହିଲି ଶିଲାବା ଡାକିକି ଗଲା, ଆମ ଏଠି ଭଜା ବଇଛି, ହେଇସାରିଲେ ଖାଇବୁ।
ନା, ହଉ, ଭୁଲ ବୁଝାମଣା ହେଇଗଲା, ଆଉ ଥରେ ଖାଇଦବା। ଆଉ ଦିଟା ଏବେ ଖାଇବିନି।
ବାବୁ।
ଏଇ ବନ୍ଧୁ ଏଇ।
ସେ କି ଶାଗ?
ଶିଲା ଦେଇ।
ଇଏ କାଲିର ଶାଗ ଭଜା।
ଶିଲା ଦେଇ।
ଛୁନଛୁନି ଶାଗ ମୁଁ ଖାଇବିନି। କାର୍ତ୍ତିକ ମାସ ଛୁନଛୁନି ଶାଗ ଖାଆନ୍ତିନି ଲୋ। କାର୍ତ୍ତିକ ଆଜି ପୂର୍ଣ୍ଣିମା, ଫେର ମୁଁ ଖାଇବିନି।
ମୁଁ ଜାଣିନି।
ଏ ରୁହ ରୁହ ରୁହ, ପାଳୁଅ କେମିତି ଲାଗୁଛି କହ? କେହି ଖାଉନା ନା? ଦେଖିଲୁ, ମୁଁ ମୋ କଥା ନ ମାନିଲେ ଏଇଆ ହୁଏ। କଣ କହିଲୁ? ପାଳୁଅ ସବୁବେଳେ ଦେଖିକି ଆଣିବ, କଷି ପାଳୁଅ। କଷି ପାଳୁଅଟା ସିଝିବ। ଆକୁ ଯଦି ମତେ କହିଥାନ୍ତ, ମୁଁ ହେଲେ ବୁଦ୍ଧି କହିଦେଇଥାନ୍ତି। ତମ ବୁଦ୍ଧିରେ କଲ ଭୁଲ ହେଲା। ଆକୁ କଣ କହିଥାନ୍ତୁ?
ଆବେ ସିଝିଛି ହେଲେ ସୂତା ବାଗିଆ।
କାରୁ କାରୁ ସୂତା ଲାଗୁଥିବ। ତାକୁ କଣ କଥା ନୁହଁ ନେଇଲ? ତାକୁ ଯୋଉ ସେ ଯୋଉ ଏଥିରେ ନୁହଁ ଗ୍ରେ କରନ୍ତି, ଘୋରି ଦିଅନ୍ତି, ସେଇଥିରେ କରିଦେଇଥାନ୍ତୁ, ଭାଜି ଦେଇଥାନ୍ତୁ, ବଢିଆ ଲାଗିଥାନ୍ତା।
ମାରିଦେଲି ଚୁପକିନା।
ମୁଁ କେତେ ରାଗ ଖାଇଛି।
କେତେ ଖାଇଛୁ?
ସେ କରନାହାନ୍ତି ତୁ।
ବାପାଲୋ।
ହେଲା, ଏ କୁଣ୍ଡେଇ ଦେଲେ ସେ ଉପରକୁ ଉଠି ଆଇଲା।
କେମିତି ଲାଗୁଛି ମୁସୁ ରାଗ?
ମୁଁ ପୁରା ମୋ ଜଗି ଜଗି ଦେଖିଲା ମୁଁ ପୁରା ମୁହଁ ମେଲା। ଦେଖିଲା ବେଳକୁ ମାଛ ଯାକ କୁଆଡେ ସବୁ ବାହାରି ପଳେଇଲେ।
ନିଜେ ଶୋଉଛି ତୋ ମା। ଏ ନାଇଁ, ଏମିତି ଶୋଉଛି ଲୋ, ତୁ ଜଗିବୁ ଲୋ। ସେ ଶୋଇଲା ବେଳେ ତୁ ଜଗିବୁ ଅନାନି, ଚୋର ବି ଆସି ନେଇଯିବ, ସେ ଜାଣିପାରିବନି, ଜାଣିଲୁ? ତମ ଘରେ ତୁ ଜଗିକି ବସିବୁ ସେ ଶୋଇଲା ବେଳେ। କହ।
ଭୋଗ ଆଇସ୍କ୍ରିମ ଖାଇ ଦେଇଥିଲା ହେଲା।
ହଁ, କହ।
ମୁଁ ଡାକିଲି ବୋଉ, ବୋଉ ହୁଁ ହୁଁ ଘୁଙ୍ଗୁଡି ମାରି ଶୋଇଥିଲା ଆଉ।
ହଁ, ତୋ ବୋଉ ଘୁଙ୍ଗୁଡି କେମିତି ମାରେ କହିଲୁ? କେମିତି ଘୁଙ୍ଗୁଡି କହ କହ, କେମିତି ଘୁଙ୍ଗୁଡି ମାରେ ତୋ ମାମା କହିଲୁ?
ଏମିତି ମାରେ। ତାପରେ ଡାକିଲି, ଘୁଁ ଘୁଁ ହଉଛି। ମୁଁ ସବୁ ପଡ଼ିଗଲି, ଟେବୁଲ ଉପରେ ଥୋଇ ଦେଇକି ମୁଁ ଶୋଇଲି।
ଶୋଇଲୁ। ଦେଖ, ମାନେ ମୁଁ କଣ ମିଛ କହିବି? ଦେଖ,
ମୁଁ ଆଣି ଟେବୁଲ ଉପରେ ଥୋଇଲି।
ଏ ପ୍ରମାଣ ହଉଛି ତା ପୁଅ।
ପ୍ରମାଣ ହଉଛି ଭୋଗ ଜାରି ମୁଁ ଟୁ ଟୁ ଉପରେ ଆଣି ଥୋଇଲି। ମିଛ କଥା କହୁଛୁ ଆଗରେ।
ତୋ ପୁଅ ହଉଛି ଏକମାତ୍ର ପ୍ରମାଣ। ମୋ ସପୋର୍ଟରେ ଅଛନ୍ତି ସମସ୍ତେ। ସେ ଗୋଟାଏ ଲୋକ ମିଛ କହୁଛି ନା? ତୋ ମାମା ଏମିତି ଶୁଏ ନା? ହୁଁ, ଆମ ମୁସୁ କେବଳ ସତ କୁହେ।
ମୁଁ ଯେତିକି ସତ ସେତିକି ମିଛ।
ଏଇଲୋ, ତ ଦେଖୁଛୁ କେମିତିଆ କଥା କହୁଛି। କାଲି କହିଲା, କାଲି କଣ କହିଲା? ଏଇଲା ହାନଉ ବୋଉ, ମାମୁଁ ଯଦି ମତେ ମାରିବେ କଣ ହବ?
କଣ ହବ, କଣ କରିବି?
ନା, ତୁ ପଳେଇବୁ ସିଧା ସିଧା ଘରକୁ, ଆଉ କଣ କରିବୁ?
ଏକାଥରେ ଟେଣ୍ଡା କୁଡା ପଳେଇବୁ ଆଉ କଣ।
ହଁ।
ମାମୁଁ ତ କାଲି ମାମୁଁ ଆଗରେ ମୋ ନା କୁହାହେଲା, ମାମୁଁ ତ ମତେ କିଛି କହିଲେନି।
ମାମୁଁ ଯଦି ନ କହିଛନ୍ତି, ଆଉ ଟିକେ ଉସ୍କେଇ ଦବ କି?
ମାମୁଁ ତାକୁ କୋଉଦିନ ମାରେ?
ଏଇ।
ମାମୁଁ ତାକୁ କୋଉଦିନ ମାରେ?
ରହ ବା।
ମାରେ ତାକୁ ମାରେ। ଏଇ ରଗତିରେ ଦିଥର ମାରିଛି, ଦିଥର ଦିଟା ଚାପଡ଼ା ପକେଇଛି।
ଆରେ ଯଦି ତମ ପୁଅ ଭଳିଆ ରଖିବ, ମାରିବନି କାହିଁ? ମୁଁ ଫେରେ ମୋ ମାମୁଁ ଘରେ ରହୁଥିଲି, ମୋ ମାଇଁ ମାମୁଁ ମାନେ ମତେ ବାଡ଼ାନ୍ତି। ମୋ ମାମୁଁ ମାନେ ତ ମତେ ଛେଳି ଭଳିଆ ବାଡ଼ାନ୍ତି। ମାନେ ବର୍ଷରେ ମୋ ମାମୁଁ ମାନେ ଥରେ ମାରିବେ, ସେ ଯୋଉ ମାଡ଼ଟା ମୁଁ ମାନେ 5 ବର୍ଷ ମନେ ରଖିବି। ଗୋଟା ମାମୁଁ ଯଦି ଏ ବର୍ଷ ମାରିବେ, ଆଉ 2 ବର୍ଷ ପରେ ଆଉ ଗୋଟା ମାମୁଁ ମାରିଥିବ, ସେ ମାଡ଼ଟା ମୋର ପୁଣି ରହିବ ଆଉ 2-4 ବର୍ଷ ମନେ।
ଇଏ ଏଠି ରହିଲା ମାନେ ଆଙ୍କ ଇଏରେ
ରହିଲେ ମାଡ଼ ଖାଇଲେ କଣ ଅଛି?
ମାଡ଼ ଖାଇଲେ ମୋର କିଛି ଯାଏସ ନାହିଁ।
ମାଡ଼ ଖାଇଲେ ମଣିଷ ହବ।
ହେଲେ ବାଡ଼େଇବ, ପାଠ ନ ପଢିଲେ ବାଡ଼େଇବ।
ତୁ ଜାଣିଛୁ ତ ମୋ ଅନାନି।
ବକଟେ ହେଇଥିଲା, ହେଇଥିଲା, ଏଡି ବକଟେ ହେଇଥିଲା, ଏଡ଼ିକି ହେଇଥିଲା ନା, ଏଡ଼ିଟା ହେଇନଥିଲା।
ସେଇଦିନ ଢେର ରହିଛି।
ତା ଛାତିରେ ଯୋଉ ନେଖା ହେଇନି, ସେତିକି ଉଞ୍ଚ ହେଇଥିଲା। ଆଉ କେତିକି ଉଞ୍ଚ?
ସେ ଭାତ ଖାଇ ଶିଖିନଥିଲା।
ହଁ ବା।
ମିଛରେ।
ଇଲୋ ହେଇଲୋ, ସତରେ ହେଇଛି?
ସତରେ ହେଇଛି ବାଘ।
ବାଘ ହେଇଛି?
ହଁ।
କୋଉଠି ହେଇଛି?
ଏ ପନ୍ତର ବାରିରେ।
ଆଉ ଯାଉନି ଏଇଠିକା।
ଆବେ ଦୁନା ଗାଡ଼ିଆ କହୁଛନ୍ତି, ମୁଁ କଣ କହିବି? ଲୋକ ଠିଆ ହେଇଛନ୍ତି, ମୁଁ ଆଇଛି ମୋବାଇଲ ନେଇକି ଯିବି ଦେଖିବାକୁ।
ଆବେ ବାଘ ଯଦି ଥିବ, ଗାଈ ଫାଇ ବନ୍ଧା ହେଇଛି ବା ଛେଳି ଫେଳି?
ଚାଲ ଦେଖିବା।
ଦେଖିବା, ଘରେ ବସ, ଯାଅ ଘରକୁ ଯାଅ, ଘରକୁ ଯାଅ।
ଏ ବାଘ ଆଇଛି, ଆମ ଏପଟେ ସବୁ ଲୋକ ଦେଖୁଛନ୍ତି କେମିତି। ଏଇ ବୁସା, ତୁ ଘର ଭିତରେ ରହ। ତ ବୋଉ କଙ୍ଗରା ଛେଳି ସବୁ ଘରେ ପୁରା। ଆମ ଗାଁରେ ଶୁଣିକି ମୂଷା କାନ୍ଦିଲାଣି। କାନା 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 ନା, ତୁ କାନ୍ଦୁଛୁ କାଇଁ? ବାଘ ତ ଆଇଛି, ତୁ କାନ୍ଦୁଛୁ କାଇଁ? ରୀତା ବାଘ ସେ କାନ୍ଦିଲାଣି ଜୋରେ। କାନ୍ଦା। କାନ୍ଦା କାନ୍ଦା। ଇଏ କାନ୍ଦୁଛି ଦେଖୁନା କେମିତି। ବାଘ ହେଇଛି ବୋଲି ଆମ ଗାଁକୁ ଇଏ କାନ୍ଦୁଛି ମୂଷା। କାନ୍ଦନା, ଆଉ ଡର ମାଡୁଛି ନା। ସିଏ କହୁଛି ତାଙ୍କର ମାଟି ଘର ଆଉ ଆମ ଘରକୁ ପଳେଇ ଚାଲ, ଆମରି ଘର। କାନା କାନା। କାନା କାନ୍ଦନା କାନ୍ଦନା ଲୋ। ବାଘ ଆଇଛି ଶୁଣିକି କାନ୍ଦୁଛି ଦେଖୁନା।
ବାଘ ଆଇଛି କାନ୍ଦୁଛୁ?
ହଁ ବା।
ମିଛରେ ବା, ସବୁ ଟିକେ ଟିକେ ଛୁଆ ଦେଲେ ହେଇ ଦେଲେ ଆଇସୁ ହେଇ ସୂର୍ଯ୍ୟ ହେଇ ବୁଲୁଛି।
କାନ୍ଦନା, ସବୁ ଛୁଆ ବୁଲୁଛନ୍ତି, ତୁ କାନ୍ଦୁଛୁ?
ଯା ଖଟ ଉପରେ ବସି ଯା, ଯା ଘର ଖଟ ଉପରେ ବସି ଯା।
ଚାଲ। ଇଏ କେମିତି କାନ୍ଦୁଛି ବାଘ ହେଇଛି ବୋଲି ଦେଖ।
ବାଘ ତ ଛାଡା ହେଇଛି, ତୋର କଣ ହେଇଯାଉଛି?
ମା ଖାଉଛି ବା ତୋର।
ଅଇଁଠା ଉଠଉଛି।
କଣ? ତୁ କହୁଛୁ ମୋ ବୋଉକୁ ଦେଖ, ଇଲୋ ମାଲୋ। କାନା କାନା।
କାଲି ହବ।
କୁହନା, କାନ୍ଦି।
ହେଇ ବା, ବୋଉ ହେଇ ଆଇଲାଣି, ବୋଉ ହେଇ ଆଇଲାଣି।
ତୁ ଆଇଲୁ ଆଗେ, ତ ପୁଅ କାନ୍ଦିକି କେମିତି ହେଲାଣି। କହୁଛି ଆଗେ ମୋ ବୋଉକୁ ଦେଖେ। ଭାବେ ତ ପୁଅ କେମିତି ଲୋ। ଇଲୋ ବୋପାଲୋ।
କହୁଛି ମୋ ବୋଉକୁ ଟିକେ ଆଗେ।
ବାଘ ଧରିବାକୁ ଆଇଲେ ମାମୁଁ ଘର କୋଠା ଘର ଏଇଠି ରହିଯିବା। ମତେ ଛାଡ଼ିକି ଆସିବୁ ଜମା।
ଦେଖ, ଗୋଟେ ପିଲା ବାଘ ହେଇଛି ବୋଲି କେମିତି କାନ୍ଦୁଛି।
ସେଦିନ ରାତିରେ ଶୋଇଲାନି, ଦି ଖଣ୍ଡା ମୁଣ୍ଡ ତଳେ ଥୋଇ ଶୋଇଲା। ଏ ମାମୁଁ ଘର କୋଠା ଘର ପଳିଆ ଦୋତାଲା ଘର, ଦୋତାଲା ରୁମରେ।
ତୁ ଆମ ଉପର ଘରକୁ ପଳେଇବୁ, ରହିବୁ, କିଛି ନାହିଁ। ଉପର ଘର ଝରକା ବାଟେ ଯାଉନି ଦେଖିବୁ। ଯାଇପାରିବନି ତ ନେଇଯାଅ ଉପର ଘରକୁ।
ଛାଡ଼ିବନି, ମୁଁ ଯାଇଥାନ୍ତି ଟିକେ ଦେଖିବାକୁ। କିଏ କରିବା?
କେତେ ମଣିଷ ଗଲେ ନା।
ଭାରି ଛାନିଆ, ଭାରି ଛାନିଆ।
ଆମେ ବାଘ ହେଇଛି ବୋଲି ମୂଷା କେମିତି କାନ୍ଦୁଛି ତା ବୋଉକୁ ଧରିକି।
ବହୁତ କୁଆଡ଼େ ସିଆଡ଼େ ବନ୍ଧ ଆଡ଼େ ସବୁ ଲୋକ ଗଦା ହେଇଛନ୍ତି।
ଧାନ ବିଲରେ କାଳେ ପଇଛି।
ନାଇଁ ବାବା, ଧରା ହେଇଯାଇଛି।
ଚାଲୁ ଛାତ ଉପରେ ମାଇଁ ଘରେ ଅଛନ୍ତି, ମାଇଁ ଘରେ ଅଛନ୍ତି। ମୁଁ ଖାଲି ଏଇଠୁ ଯିବି, ଦେଖିକି ପଳେଇ ଆସିବି। କିଛି ହବନି, ମୁଁ ବଢିଆ।
ତୁ ଯା ନା, ତୁ କଣ ଦେଖିବୁ? ଜଣେ ଛୁଆଟା ଏମିତି କାନ୍ଦୁଛି।
ଇଏ ସବୁବେଳେ ସେମିତି।
ତୁ ଯା ନା, ଦେଖିବାକୁ କଣ ଯିବୁ? ଗୋଟେ ଛୁଆଟା କେମିତି କାନ୍ଦୁଛି।
ନାଇଁ, ଯିବିନି, ଆଜି ଯିବିନି, ଆଜି ପଳେଇବି। କାନ୍ଦିବ ଏଉଠି ଦାଣ୍ଡ ଯାଏ ପଳେଇ ଆସିବୁ, କାନ୍ଦିବ ଯେ ଭୟ।
ମା ଲୋ, କେତେ କାନ୍ଦୁଛି ସେ। କାନା ଇଲୋ, ତୁ ଯା ନା ଲୋ।
ମୁଁ ଯାଉନି, ଏଇଠି ଅଛି ଭାଇ, ଖଟ ଉପରେ ବସି ଏଇ ଘର ଭିତରେ ବସିବାକୁ କବାଟ ଦେଇଛି, ଛାଡ଼ି ଯାଉନି ବା।
ଆଉ ତା ମନରେ ଗୋଟେ ଭୟ ନା।
ମାମୁଁ ଘରେ ଯାଇଛନ୍ତି, ବାଘ କଣ କରିବ?
ତା ନାଇଁ ନା, ନାଇଁ ନା ନା।
ମୁଁ ଯାଉନି ଏଇଠି।
ତୁ ଯା, ସେ ଖଟରେ ବସ, କୁଆଡ଼େ ଯିବା ଦରକାର ନାହିଁ। ନାଇଁ ନା, ନାଇଁ, ଏ ନାଇଁ ନା, ସେ ଗୋଟେ ତା ମନରେ ଭୟ ଅଛି ନା।
ଗୋଟେ ଏଇନା ଭୟ ସୃଷ୍ଟି ହେଇଛି। ଚୁମୁଡ଼ାଟା ବା ସବୁବେଳେ ଚୁମୁଡୁଛି, ଆଗୁତୁରିଆ ନାଗୁଛି।
ସେ ଭଲ ପିଲାଟା କାନ୍ଦିବ ବି କିନ୍ତୁ ହେଇଗଲାଣି ଲୋ। ଛେରୁଆ, ଛେରୁଆ ନୁହଁ, ତାର ଗୋଟେ ମନରେ ଭୟ ଆଉ ବୁଝିଲା ସୁଝିଲା ପିଲାଟା।
ନାଇଁ ତ ଭୟ, ହଁ, ଭୟ ଯାକ ଠିକ କଥା, କୋଉଠି ଛାଡୁନା।
ମୁଁ କହିଲି, ପଚାରିଲ ତାକୁ, ଠାକୁର କଣ ମାଗିଲେ? ତା ମାମୁଁ କହିଲା, କଣ ମାଗିଲେ? କହିଲେ, ଭଲ ବୁଦ୍ଧି ଦିଅ, ପାଠ ଦିଅ, ଆଉ ମୁଁ ସାଇକେଲ ଚଲଉଛି।
ସୁଭଦ୍ରା ଯୋଜନା ମିଳୁଛି,
ମାମୁଁ ହସି।
ସାଇକେଲ ଗୋଟେ ଆଣିବି ଆଉ।
ହଁ ବା, ମୁଁ କହିଲି, ମୁଁ ବି ତାକୁ କହିଲି, ମୁଁ କହିଲି, ମତେ କହିଲା, ତୁ ସେଠି କାନରେ କ'ଣ କହୁଛୁ? ମୁଁ କହିଲି, ଏଇ ଠାକୁରଙ୍କ କାନରେ ଯିଏ ଯାହା କହେ ଠାକୁରଙ୍କୁ ଶୁଭେ, ଆଉ ଯାହା ଯିଏ ମାଗେ ସିଏ ସେୟା ପାଏ। ତାକୁ ଏଇ କଥାଟା କହିଲି।
କଣ?
ଏଇଆ କହିଲି ତା ମାମୁଁ କହୁଛି, ମାମୁଁ ଆଉ ମୁଁ କହିଲି ପାଠ ଦିଅ ଆଉ ମତେ
ଭିଡିଓ କଲ। ମୋ ପୁଅ ବା ଛାଡୁନି, ଛାଡୁ ଦେଖେଇବି କଣ?
ମା।
ପୁଅ ବା କାନ୍ଦୁଛି, ଛୋଟିଆଟେ ବଡ ବାବା ଘରେ ରୁମ୍ ଭିତରେ ବଇଛି, ଜମା ଛାଡୁନି ପଦାକୁ। ଆଉ ପଦାକୁ ଗଲେ ସିନା ଭିଡିଓ କଲ୍ କଲେ କଣ ଦେଖିବ? ମୁଁ ଘରେ
କାନ୍ଦୁଛୁ ମୁସୁ, ବାଘ ଭାଇ ସାଡ଼େ ହେଇ ମୁସୁ।
କାନ୍ଦୁଛି, କହୁଛି ତୁ ପଳିଆ, ସେ ମାମୁଁ ଘର ଚାଳ ଘର, ଏ ମାମୁଁ ଘରଠି ପଳିଆ, ତୁ କୋଉଠି ବାହାରି ପଦାକୁ ଯାନା, କବାଟ ଦେଇ କୋଉଠି କିଛି ଦେଖ।
କାନ୍ଦ ନା, ଧରି କାନ୍ଦୁଛି ଲୋ।
ଧରିକି ବସି ବାଉନୁଛି ଦେଖେ। ଏଇ ଆଦି ଭାଇ ଡାକିଲୁ, ଆଦି ଭାଇ ଡାକି।
ଖ ସେପଟକୁ କାଳିଆ ବୁଦ କାନ୍ଦ।
ବାଘ ଏଇ ସେ ସିଆଡକୁ ପଳେଇଲା।
ପଳେଇଲେ।
ଆଉ ପାଣି ଛାଡି ପଳେଇଆ, କଣ ପଳେଇଆ ଘରକୁ।
କଣ କଣ ତୁ ଦେଖିଛୁ? ମୋବାଇଲରେ ଦେଖିଛି ନା।
ସେ ମୋବାଇଲରେ ଦେଖିଛି, ମୋବାଇଲ କନକ ନ୍ୟୁଜ।
କେମିତି କାନ୍ଦୁଛୁ ଦେଖିନି।
ନିଶା ବ୍ଲକ କଣ, ନିଶା ବ୍ଲକ।
ନିଶ୍ଚୟ କହିଲି ଅଞ୍ଚଳରେ।
ଅଞ୍ଚଳରେ, ହଁ। କନକ ନ୍ୟୁଜ, ବାଘ ମାନେ ଚିତା ବାଘ ଆସିଛି।
ବାଘ ତୁ କାହିଁକି ଆଣୁଛୁ? ସେ ଯିବନି ବା କୁଆଡ଼େ। ମୁଁ କବାଟ ଦେଇଦେବି, ସେ ଯିବନି କାନ।
ଏଇ ଧାନ କିଆରେ କୋଉଠି ପଇଛି ଲୋକ ବା ଦୁନିଆ, ଇଏ ଛୁଆ ବା ଛାଡୁନି ମତେ। ଛାଡୁ ଗଲେ ସିନା କଣ ଦେଖନ୍ତି।
ଯାଇଥିଲେ ଦୌଡ଼ି।
ବନ୍ଧୁକ ଅଛି ଆଉ ଗୁଳି ବି ତା ଭିତରେ ଅଛି। ଆଉ ତୁ ଯୁଆଡ଼େ ଲକ୍ଷ ଲକ୍ଷ ଅଛି। ଆଉ ତୁ ଯଦି ଆସିଲୁ ନେଇକି ଆସୁନୁ, ତୁ ତ ଦେଖୁଛୁ ଏମିତି ଆଉ।
ତାର ଜାମ ଅଛି ଗୋଳି, ତାକୁ ଖୋଲିକି
ମା ତାକୁ ବାଡେଇ ଭାଙ୍ଗି ଦେଇଛି, ସେ ଯୋଉ ପିସ୍ତଲ ଆଣିଥିଲା ବାପା।
ଯା ମ ତାକୁ ଟିକେ ନେଇ ତା ନେଇ ଆଉନୁ ଟିକେ ସଜା, ତାକୁ ଟିକେ ନେଇ ଆଉନୁ, ସଜାଡ଼ି ଦବୁ।
ଅଣା ହବ।
ଆ ମୂଷା।
ଚୁନା କରିଦେଲେ।
ଚୁନା କରିଦେଲେ। ଆଉ ତାକୁ ଆଉ ଗୋଟେ ଜେଜୁ କହି କିଣି ଦଉନୁ, କିଣି।
ଦଉଛନ୍ତି।
ହଁ।
ଦଉଛନ୍ତି ପଇସା।
ଆଉ ପଇସା ଦଉଛନ୍ତି, ତୁ କହିବୁ, ଜେଜେ ଆଉ ଏମିତି ଅସୁବିଧା, ଆଉ ବାଘ ଫାଘ ଆଇଲେ ମାରିବାକୁ ଅସୁବିଧା ହେଉଛି, ତମେ ଆଉ ଗୋଟେ ପିସ୍ତଲ କିଣିଦିଅ, ହେଲା।
ଦଉଛନ୍ତି।
ହେଲା। ସାରା କି କାନ୍ଦ ଲୋ ମୁସୁର, ତା କାନ୍ଦ ଦେଖି ଆଖିରୁ ଲୁହ ଗଳି ବାହାରି ପଇଲା ଲୋ। ଏମି କେତେବେଳୁ କାନ୍ଦିଲା, ମୁଁ ତା ଧରିକି ଠିଆ ହେଇଛି।
ମାଟି ବସି ଧଇଲା, କହିଲା ତୁ ଚାଲେ ପଳେଇବା, ସେ ମାମୁଁ ଘରକୁ ପଳେଇବା ଚାଲେ।
ଏଇଠି।
ହଁ, କହିଲା ତାଙ୍କର ଚାଳ ଘର ବାଘ।
କେତେବେଳେ ମଞ୍ଜପତ୍ର ପାରିକି ସବୁ ଖାଉଛନ୍ତି, ମାନେ ଏକା ଏକା ଖାଉଛନ୍ତି, କାହାକୁ ଡାକୁନାହାନ୍ତି।
ଆସୁନୁ ଖାଇବୁ, ଆ ଖାଇବୁ, ଆ ନେ ଆ ଖୋଇଦେବି।
ଖା। ହଁ, ଏଇ ଆଉ ଗୋଟେ ପିଲା ସାଡୁ ଖାଲି ମୁହଁ ଖାଲି ବୁଲଉଛି। ହେଇ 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 ହେଇ, ତାକୁ ଏମିତି ନା ହେଇ।
ତ ନାଜ ମାଜ କଣ କଲେ, ଏଡେ ବଡ ପତ୍ରଟାରେ ବସି ଖାଉଛି ବସି।
କଣ କଣ ଆଇଟମ? ଏଇ ଆଇଟମ କଣ କଣ?
ଭାତ, ଡାଲମା, ଖଟା, ଖିରି, ଆଳୁ ଭର୍ତ୍ତା, ପାଳୁଅ ଭଜା।
ହଁ।
ଡାଲି ଦେରେ ପଚିଶ ସେଥିରେ ପଚି ପଚି କିଏ କେମିତି ଖାଇବ?
ବଡଟା ବା ଠାକୁରଟା ଏଟା।
ଖାଲି ଖାଇ ଯାଉଛନ୍ତି। ଆଉ ଗୋଟେ ଦେଖୁନାହିଁ, ପୁରା ଚେକା ଆସନ ପକେଇ।
ହେଇଛି, ଲେମ୍ବୁ ଦଳା ଯାହା ଖାଇବୁ, ବଢିଆ ନାଗିବ।
ପାଳୁଅ। ଏଇ ସିଏ କଣ କହିଲା? କି ଭଜା? କି ଭଜା ହେଇଛି?
ଏଗୁଡ଼ା କିଏ ଆଣିଥିଲା କି?
ଏଇଠି ତିନିଟା।
କାଇଁ ଭଲ ଲାଗୁନି?
ପହଁରା ମୁଠା।
ତ ଖାଇନୁ।
କିଏ ନେଇଗଲା ବା?
ଏ ଆମର ପହରା ମୁଠା ନଗି ଚୋରି ହେଇଯାଇଛି।
ଭିଡିଓରେ କହିଦିଅ ଭାଇରାଲ।
ଏଇ ଆଉ ଜଣେ ଏଇ ତୁଳସୀ ପତ୍ର ଗୁନ୍ଥିବ ବୋଲି ଦେଖ, ସେ ଗୋଲାପ ଗଛରେ ପକେଇକି ସେ ଗୁନ୍ଥୁଛି। ଏଇ ଏଇ ଆଉ ଜଣେ ନନ୍ଦିଆ ଭିତରେ ସେ ତାର କଣ ଗୁନ୍ଥିକି ଇଏ କେଡ଼େ ବଡ଼ ଗଛ ସେ ଟେକିଲି ଟିକେ ଦେଖିଆ।
ଗୋଡରେ ବାଜିବ।
ଏଇନା ଏଇଲା ପାଞ୍ଚ ଭକ୍ତି ହେଇଛି, ଆଉ 2 ଦିନ ଯାଉ ଗାଧୁଆ ପାଣି ବି ଦେହରେ ପଡିବନି, କରେଣ୍ଟ ମାରିବ ଖାଲି।
ଏ ପିଲାଟା ତାର ସାଇକେଲ ଉପରେ ବଇଛି।
ସେ ଖାଇ ପିଇ ଦେଇ ଆଇଛି।
ଖାଇ ପିଇ ଦେଇକି ଆସି ବଇଛି ତାର, ଆଉ ଡାକିଲେ ଆଉ ଆସୁନି ଆଉ। ହେଇ ଏବେ ବାଲ୍ଟିରେ କଣ ଡାଲି ନେଇକି ଆଇଲେ।
ନା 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 ନା, ଡାଲି ଥୁଆ ହେଇଛି, ଖାଇବୁନି? ନା ନା, ଟେଷ୍ଟ ଅଲଗା ହେଇଯିବ ପୁରା। ନାଇଁ, ଡାଲି ଅଛି।
ହେଇ ଇଏ ତାର ବସିକି ତାର ପାନ ଚୋବଉଛି।
ତମକୁ କେବେ ଦେଲେ ପଛରେ? ତୁ ନବୁ ଭାତ?
ତମେ ବହୁତ ବହୁତ ଖାଇଯାଅ।
ତୁ ଆ ଖାଇବୁ, ଆ ଖାଇବୁ, ଆ।
ଯେତେ ଅଛି ସବୁ ଖାଇଯାଅ, ସବୁ ସଫା କରିଦବ। ଏ ହାଣ୍ଡି ସଫା କରିଦବ।
ଆଜି ହାଣ୍ଡି ସଫା ହେଲା ଦେଖ।
ହଁ।
ଆଜି ସରୁଛି।
ଆଜି ଲାଷ୍ଟ ବେ ସେଥିଲାଗି।
ଆଜି ଲାଷ୍ଟ ବେଲେ କଣ ଗାଣ୍ଡି ବାଡେଇ ବାଡେଇ ଖାଉଛ?
ସବୁ ଉଠି ଯାଇ ହଲି।
ଆମେ ନା ପହନ ପୁଣି ଛାଡ଼ ଖାଇ ଅଛି।
ହଉ, ଏମିତି ଖାଇବ ପରଦିନ।
ଛାଡ଼ଖାଇ ଦିନ ସବୁ ଯେତେ ଯେତେ ଆଇଟମ୍ କରିବା ସକାଳୁ ପଖାଳ ଆଇଟମ୍ କରିକି ଆଣିକି ସବୁ ଥୋଇକି
ଆମର କରାଣ୍ଡିଆ ଜାଲ ହେଇଛି, ମୁଁ ସେଉ ନେଇକି ବର୍ଣ୍ଣାଳେ ବସେଇ।
କିଏ ଜାଲ ହେଇଛି?
କରାଣ୍ଡିଆ ଜାଲ।
କରାଣ୍ଡି କରାଣ୍ଡି ମାଛ ଧରିବୁ। ଏଇ ଆଉ ଗୋଟେ ଖାଇବ ବୋଲେ ହାତ ଖାଲି ଛାଟୁଛି ଖାଲି।
ସେମିତି ଛାଟନ୍ତୁନି।